ରାଜ୍ୟରେ ପାଗ ଅନୁକୂଳ ଥିବାରୁ ଆସନ୍ତାକାଲିଠାରୁ ସ୍ୱାଭାବିକ ହେବ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଖରା ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଉଥିଲା। କିନ୍ତୁ ଆସନ୍ତାକାଲିଠାରୁ ସ୍କୁଲ ସ୍ୱାଭାବିକ ଭାବେ ଖୋଲା ରହିବ। ଏଥିସହିତ ଗଣିତ ଶିକ୍ଷାକୁ ନେଇ ବ୍ଲକସ୍ତରୀୟ ପ୍ରଶିକ୍ଷଣ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାଦ୍ୱାରା ଗଣିତରେ ଛାତ୍ରଛାତ୍ରୀଙ୍କ ଭଲ ଜ୍ଞାନ ଆସିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତେବେ ଖରା ଛୁଟି ପରେ ଜୁନ୍ 18 ତାରିଖରେ ସ୍କୁଲଗୁଡ଼ିକ ଖୋଲିଥିଲା। ହେଲେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ଜିଲ୍ଲାରେ ସ୍କୁଲଗୁଡ଼ିକ ଖୋଲିନଥିଲା। ଯେଉଁ ଜିଲ୍ଲାରେ ସ୍କୁଲଗୁଡ଼ିକ ଖୋଲାଯାଇଥିଲା, ସେଠାରେ ସକାଳୁଆ ସ୍କୁଲ ଚାଲିଥିଲା ଏବଂ ବର୍ତ୍ତମାନ ରାଜ୍ୟରେ ପାଗ ଅନୁକୂଳ ଥିବାରୁ ଆସନ୍ତାକାଲିଠାରୁ ସ୍କୁଲ ସ୍ୱାଭାବିକ ସମୟରେ ହେବ ବୋଲି ସୂଚନା ମିଳିଛି।